ସେ ଯେଉଁ ପିଜା ବର୍ଗର ଆସିଗଲା, ଆମ ଓଡ଼ିଶାର ସବୁ ଡିସ୍ ରିପ୍ଲେସ୍ ହେଇଯାଉଛି। ସେଇଟା ହିଁ ଆମର ମେନ୍ ମୋଟୋ ରହୁଛି କି ଆମେ ଆମର ଓଡ଼ିଆରେ ଏତେ ରିଚ୍ କୁଜିନ୍ ଆମର, ଆମେ ତାକୁ ହିଁ ପ୍ରମୋଟ୍ କରିବା, ତାକୁ ହିଁ ହାଇଲାଇଟ୍ କରିବା। ମୋ ନାଁ ପ୍ରିୟଙ୍କା ରାୟ, ମୁଁ ଗୋଟେ food blogger, food photographer and videographer.
ଆଜି କ'ଣ କାର୍ଯ୍ୟକ୍ରମ ରହୁଛି?
ଆଜି ଆମେ ୱି ଓଡ଼ିଆ ବ୍ଲଗର୍ସର ଗୋଟେ ଅର୍ଗାନାଇଜେସନ୍ ଓଡ଼ିଶା ଆଭାର ଲଞ୍ଚ କରୁଛୁ, ଇନାଗୁରେସନ୍ କରୁଛୁ ଆଜି।
କେତେ ଜଣ ପାର୍ଟିସିପେଟ୍ କରିଛନ୍ତି ଏଠି?
ଆମର 16 ଜଣ।
ଆଜି ଆପଣ କ'ଣ ଡିସ୍ ବନେଇଛନ୍ତି କ'ଣ?
ମୁଁ ଆଜି ବୁଢ଼ା ଚକୁଳି, ଜନ୍ତା ପୋଡ଼ପିଠା ଆଉ ଦହିବରା ଆଳୁଦମ ବନେଇଛି।
ଏ ଡିସ୍ ଗୁଡ଼ା କେମିତି କ'ଣ ହୁଏ, ବନା ହୁଏ, ତା ଉପରେ ଟିକେ କହିବେ।
ଆକ୍ଚୁଆଲି ଆଜିକାଲି ସମସ୍ତେ କ'ଣ ପୋଡ଼ପିଠାଟାକୁ କ'ଣ କରୁଛନ୍ତି ନା ବିରି ଚାଉଳକୁ ବାଟିକି ମାନେ ଓଭେନରେ କରିଦେଉଛନ୍ତି, କିନ୍ତୁ ଟ୍ରାଡ଼ିସନାଲ୍ ୱେରେ ଜନ୍ତା ଯେମିତି ହେଇକି, ଯେମିତି ଆମର ଆଈ ମମି ଯେମିତି ସବୁ କରୁଥିଲେ, ସେମିତି କିଛି କରୁନାହାନ୍ତି। ତ ମୁଁ ସେଇ ଟ୍ରାଡ଼ିସନାଲ୍ ୱେରେ ହିଁ କରୁଛି।
କେମିତି କ'ଣ?
ଫାଷ୍ଟ ଯେମିତି ମୁଁ ମାଆଙ୍କଠୁ, ମୋ ପିଇସି ମାଆଙ୍କଠୁ ଶିଖିଥିଲି କି ଗୁଡ଼ ପାଣିରେ ସବୁ ନଡ଼ିଆ, ତେଜପତ୍ର, ଗୋଲମରିଚ, ଅଦା ସବୁ ତା ଦେହରେ ଫୁଟିଲା ପରେ ଚାଉଳ ଗୁଣ୍ଡ ଦେଇକି ଜନ୍ତିକି ଯେମିତି ପୋଡ଼ପିଠା କରାହୁଏ କଦଳୀପତ୍ର ଦେଇକି ଟ୍ରାଡ଼ିସନାଲ୍ ୱେରେ, ମୁଁ ଆଜି ସେମିତି ହିଁ କରିକି ଆଣିଛି।
ଏବେକା ଜେନେରେସନ୍ ଦେଖିଲେ କିଛି ଜାଣିନାହାନ୍ତି ଓଡ଼ିଆର ଖାଇବା, ଖାଇଥିବେ ପଛେ ଡିସ୍ର ନାଁ ଜାଣି କ'ଣ ରହୁଛି, କ'ଣ ଅସୁବିଧା କ'ଣ ରହୁଛି?
ହଁ, ଅସୁବିଧା ଆଜିକାଲିର ପିଜା ବର୍ଗର। ସେ ଯେଉଁ ପିଜା ବର୍ଗର ଆସିଗଲା, ଆମ ଓଡ଼ିଶାର ସବୁ ଡିସ୍ ରିପ୍ଲେସ୍ ହେଇଯାଉଛି। ସେଇଟା ହିଁ ଆମର ମେନ୍ ମୋଟୋ ରହୁଛି କି ଆମେ ଆମର ଓଡ଼ିଆରେ ଏତେ ରିଚ୍ କୁଜିନ୍ ଆମର, ଆମେ ତାକୁ ହିଁ ପ୍ରମୋଟ୍ କରିବା, ତାକୁ ହିଁ ହାଇଲାଇଟ୍ କରିବା। ଆଜି କରୁନୁ, ଆମେ ଲାଷ୍ଟ 3 ଇୟର୍ସରୁ ଇନଷ୍ଟାଗ୍ରାମରେ କି ଫେସବୁକ୍ ଥ୍ରୁରୁ ଆମେ ଏଇ ସବୁକୁ ପ୍ରମୋଟ୍ କରି ଆସୁଛୁ।
କେମିତି ଓଡ଼ିଆ ଲୋକ ଓଡ଼ିଆ ଖାଇବା ଜାଣିବେ, ଆଗକୁ ବାହାରେ ବି ଜାଣିବେ, ତା ଉପରେ କ'ଣ ପ୍ରୟାସ ଚାଲିଛି, କ'ଣ କ'ଣ କରି ଚାଲିଲେଣି ତା ଉପରେ?
ତାର ପ୍ରୟାସ ତ ଆଜି ଆମେ ଓଡ଼ିଶା ଆଭା ଲଞ୍ଚ କଲୁ। ଆମେ ସୋସିଆଲ ମିଡ଼ିଆ ଥ୍ରୁରେ କରୁଥିଲୁ, ବଟ୍ ଏବେ ଆମେ ଚାହୁଁଛୁ ଆମେ ଫିଜିକାଲି କିଛି ଗୋଟେ ଏଇ ଅର୍ଗାନାଇଜେସନ୍ ମାଧ୍ୟମରେ କରିବୁ। ଓଡ଼ିଶାକୁ ନିଜର ଗୋଟେ ମାନ୍ୟତା ମିଳିଥିଲା, ସେଥିପାଇଁ ଆମେ ଉତ୍କଳ ଦିବସ ପାଳନ କରୁଛୁ।
କେମିତି କ'ଣ ମାନ୍ୟତା ମିଳିଥିଲେ, କିଏ କିଏ ସାର୍?
ମଧୁସୂଦନ ଦାସ ତ ମେନ୍ ହିଁ ଥିଲେ ଉତ୍କଳ ଦିବସର ଫାଉଣ୍ଡର ଯିଏ। ତାପରେ ଉତ୍କଳ ଦିବସ ପାଇଁ ହିଁ ଆମେ ଆଜି ଆମର ଗୋଟେ ଭଲ ଦିନରେ ଆମର ଓଡ଼ିଶା ଆଭାର ଲଞ୍ଚ କଲୁ।
ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ ଉତ୍କଳ ଦିବସ ଉପରେ ଆଉ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ତା ଉପରେ କ'ଣ କହିବେ ଯେଉଁ ଦର୍ଶକ?
ଦର୍ଶକମାନଙ୍କୁ କହିବି କି ଆମ ଓଡ଼ିଆ କୁସିନ୍କୁ ଯେତେ ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି ପ୍ରମୋଟ୍ କରନ୍ତୁ, ଯେତେ ଲଷ୍ଟ ରେସିପି ଅଛି ତାକୁ ହାଇଲାଇଟ୍ କରନ୍ତୁ। ଖାଲି ଆମେ ନୁହଁ, ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ, ୱାର୍ଲଡ ୱାଇଡ଼ ବି ତାକୁ ପ୍ରମୋଟ୍ କରନ୍ତୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,